ସମାଜରେ ବରିଷ୍ଠମାନଙ୍କର ଭୂମିକା ଖୁବ୍ ଗୁରୁତ୍ୱପୂର୍ଣ୍ଣ। ଉତ୍ତର ପିଢ଼ିର ଯୁବକ ଯୁବତୀ ବରିଷ୍ଠମାନଙ୍କୁ ଉଚିତ ସମ୍ମାନ ପ୍ରଦର୍ଶନ କରିବା ସେମାନଙ୍କର ଦାୟିତ୍ୱ ଓ କର୍ତ୍ତବ୍ୟ। ଏଥିପାଇଁ ସେମାନେ ସଚେତନ ମଧ୍ୟ ରହିବା ଆବଶ୍ୟକ ବୋଲି ଅତିଥିଗଣ ମତ ରଖିଥିଲେ।
ମୁଁ ଡକ୍ଟର ପୂର୍ଣ୍ଣଚନ୍ଦ୍ର ଦାସ, ମୁଁ ଭେଷଜ ବିଶେଷଜ୍ଞ। ମୁଁ ବର୍ତ୍ତମାନ ବରିଷ୍ଠ ନାଗରିକମାନଙ୍କ ପାଇଁ କିଛି କିଛି କାମ କରୁଛି। ବର୍ତ୍ତମାନ ମୁଁ ଓଡ଼ିଶାର ବରିଷ୍ଠ ନାଗରିକ ସଂଘର ସଭାପତି ଅଛି ଏବଂ ସର୍ବଭାରତୀୟ ସଭାପତି ଭାବେ 2027-28 ପାଇଁ ନିର୍ବାଚିତ ହୋଇଛି। ତେଣୁ ମୋତେ ବରିଷ୍ଠ ନାଗରିକମାନଙ୍କର ସବୁ ପ୍ରକାର କାର୍ଯ୍ୟକ୍ରମରେ ଯୋଗ ଦେବା ପାଇଁ ବହୁତ ଖୁସି ଲାଗେ। ତଥା ଏଇ ଯୋଉ ଓଲ୍ଡ ଏଜ୍ ହୋମରେ ହଉ ବା ହେଲ୍ଥ କ୍ୟାମ୍ପରେ ହଉ ବା ବିଭିନ୍ନ ଅସୁବିଧା ସମୟରେ ଆମେ ତାଙ୍କର ସହଯୋଗ କରୁଛୁ। ତ ଆଜି ଯୋଉ ବରିଷ୍ଠ ଚରମ୍ପା ବରିଷ୍ଠ ନାଗରିକ ସଂଘର ଗୋଟେ ଏଇ ଅର୍ଗାନାଇଜ କରାହେଇଥିଲା ତାଙ୍କର ବାର୍ଷିକ ଉତ୍ସବ, ତା ସହିତ ଏକ ହେଲ୍ଥ କ୍ୟାମ୍ପ, ତ ସେଇଟା ଯୋଗ କରିକି ମତେ ବହୁତ ଖୁସି ଲାଗୁଛି। କାରଣ ଏଠି ମୁଁ ଦେଖୁଛି ବହୁତ ସଂଖ୍ୟାରେ ବରିଷ୍ଠ ନାଗରିକ ଆସିକି ଏଇଠି ଯୋଗ ଦେଇଛନ୍ତି ଏବଂ ସେମାନଙ୍କର ଉତ୍ସାହ, ଉଦ୍ଦୀପନା ଏବଂ ତାଙ୍କର ସହନଶୀଳତା ଦେଖିକି ମୁଁ ଭାବୁଛି ଯେ ସେମାନେ ଆହୁରି ବହୁତ କିଛି ବର୍ଷ ମଧ୍ୟ ସେମାନେ ସଚେତନ ରହିବେ ଏବଂ ସକ୍ଷମ ରହିବେ ନିଜର ଜୀବନଯାପନ ସମ୍ଭାଳିବା ପାଇଁ।
ଅବସର ଥିଲା ଭଦ୍ରକ ଚରମ୍ପା ବରିଷ୍ଠ ନାଗରିକ ସଂଘର ବାର୍ଷିକ ଉତ୍ସବ। ସ୍ଥାନୀୟ ଏରେଇ ପଞ୍ଚାୟତ କଲ୍ୟାଣ ମଣ୍ଡପଠାରେ ଆୟୋଜିତ ସଭାରେ ଉଦ୍ଘାଟକ ଭାବେ ପ୍ରଫେସର ଡକ୍ଟର ପୂର୍ଣ୍ଣଚନ୍ଦ୍ର ଦାସ, ମୁଖ୍ୟ ଅତିଥି ଭାବେ ଅତିରିକ୍ତ ଜିଲ୍ଲାପାଳ ରବିନାରାୟଣ ସାହୁ, ମୁଖ୍ୟ ବକ୍ତା ଭାବେ ପଣ୍ଡିତ ସଂଗ୍ରାମାଚାର୍ଯ୍ୟ, ସମ୍ମାନିତ ଅତିଥି ଭାବେ ଜିଲ୍ଲା ମହାସଂଘର ସଭାପତି ଲଲାଟେନ୍ଦୁ ମହାନ୍ତି, ସରପଞ୍ଚ ଉର୍ମିଳା ଜେନା ଏବଂ ଡାକ୍ତର ଭାବେ ସମସ୍ତଙ୍କର ଜଣାଶୁଣା ଆସୋସିଏଟ୍ ପ୍ରଫେସର ଭାଗ୍ୟଶ୍ରୀ ପଣ୍ଡା ପ୍ରମୁଖ ଯୋଗଦେଇ ବରିଷ୍ଠ ନାଗରିକମାନଙ୍କ ପାଇଁ ନିଜର ସୁଚିନ୍ତିତ ମତାମତ ରଖିଥିଲେ। ପୂର୍ବତନ ପ୍ରଧାନ ଶିକ୍ଷକ ଗଗନ ବିହାରୀ ରାଉତ ଏହି ସମାରୋହକୁ ସଭାପତିତ୍ୱ କରିଥିବା ବେଳେ ଅତିଥିମାନଙ୍କୁ ମଞ୍ଚ ଆମନ୍ତ୍ରଣ କରିଥିଲେ ଶଶିକାନ୍ତ ପାଢ଼ୀ ଏବଂ ଅତିଥି ପରିଚୟ ପ୍ରଦାନ କରିଥିଲେ ରତ୍ନାକର ମଲ୍ଲିକ। ପରେ ପରେ ପଦ୍ମଲୋଚନ ମହାଲିକ ସ୍ୱାଗତ ଭାଷଣ ପ୍ରଦାନ କରିଥିବା ବେଳେ ସମ୍ପାଦକୀୟ ବିବରଣୀ ପାଠ କରିଥିଲେ ମହାସଂଘର ସମ୍ପାଦକ କୈଳାସ ମହାପାତ୍ର। ଏହି ଅବସରରେ ଛଅ ଜଣ ସଦସ୍ୟଙ୍କୁ ଅତିଥିମାନଙ୍କ ଦ୍ୱାରା ସମ୍ବର୍ଦ୍ଧିତ କରାଯାଇଥିଲା। ଏହି ସମସ୍ତ କାର୍ଯ୍ୟକ୍ରମକୁ ରତ୍ନାକର ମଲ୍ଲିକ, ବିଜୟ କୁମାର ସେନାପତି ଓ ଆନନ୍ଦ ଚନ୍ଦ୍ର ପାଣିଗ୍ରାହୀ ପ୍ରମୁଖ ପରିଚାଳନା କରିଥିବା ବେଳେ ସର୍ବଶେଷରେ ଧନ୍ୟବାଦ ଅର୍ପଣ କରିଥିଲେ ନରସିଂହ ମିଶ୍ର। ଭଦ୍ରକରୁ ପ୍ରଭାତ ବିଜୟଙ୍କ ରିପୋର୍ଟ, ଆରସିଏନ୍ ଓଡ଼ିଆ।